ପ୍ରତିବନ୍ଧକ ଦୁର୍ଗକୁ ଭେଦି ଚାଲ ଆମେ ଆଗେଇବା। ପ୍ରୀତିର ପାଖୁଡ଼ା ଦୁନିଆ ବୁକୁରେ ଆମେ ରେ ବିଞ୍ଚି ଦେବା।
ପ୍ରତିବନ୍ଧକ ଦୁର୍ଗକୁ ଭେଦି ଚାଲ ଆମେ ଆଗେଇବା। ପ୍ରୀତିର ପାଖୁଡ଼ା ଦୁନିଆ ବୁକୁରେ ଆମେ ରେ ବିଞ୍ଚି ଦେବା।
ଆମ ଚଲା ପଥେ ଯେତେ ବନ୍ଧନ ହୋଇଯାଉ ଫୁଲହାର।
ଆମ ଚଲା ପଥେ ଯେତେ ବନ୍ଧନ ହୋଇଯାଉ ଫୁଲହାର।
ସାଦରେ ସିଂହାର ପିନ୍ଧିବା ଆମେ ରେ କର୍ମବୀର।
ସାଦରେ ସିଂହାର ପିନ୍ଧିବା ଆମେ ରେ କର୍ମବୀର।
ଆମେ ରେ କର୍ମବୀର, ଆମେ ରେ କର୍ମବୀର, ଆମେ ରେ କର୍ମବୀର।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଛରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ଭାରତୀୟ ସମାଜରେ ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ତାର ଗୌରବାବହ କୃଷି ଭିତ୍ତିକ ଉତ୍ପାଦନକୁ ନେଇ କିଭଳି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ପ୍ରାଚୀନ ଭାରତରେ ଉତ୍ପାଦିତ ହେଉଥିବା ଧାନ, ଆମ୍ବ, ପାନ ଚାଷ ବିଷୟରେ ସାତବାହନ ବଂଶର କେଉଁ ପୁସ୍ତକରୁ ସୂଚନା ମିଳିଥାଏ? ଉତ୍ତର, ଗାଥା ସପ୍ତଶତୀରୁ। ପ୍ରଶ୍ନ 2, ପ୍ରାଚୀନ ଭାରତରେ ଡେକାନ ଅଞ୍ଚଳରେ କେଉଁ କୃଷିଜାତ ଫଳ ସର୍ବଶ୍ରେଷ୍ଠ ଥିଲା? ଉତ୍ତର, ଆମ୍ବ। ପ୍ରଶ୍ନ 3, ପ୍ରାଚୀନ ଭାରତରେ ପୂର୍ବ ଏବଂ ଦକ୍ଷିଣ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ କେଉଁ ପ୍ରକାର ତାଳ ଉତ୍ପାଦିତ ହେଉଥିଲା? ଉତ୍ତର, ପାଲମିରା ଏବଂ ତାଲିପଟ। ପ୍ରଶ୍ନ 4, ପ୍ରାଚୀନ ଭାରତର ସାହିତ୍ୟରେ କେଉଁ ଫଳ ସମ୍ପର୍କରେ ସ୍ୱଳ୍ପ ଉଲ୍ଲେଖ ରହିଛି? ଉତ୍ତର, ପଶ୍ଚିମାଞ୍ଚଳରେ ଉତ୍ପାଦିତ ହେଉଥିବା ଖଜୁରୀ ଫଳ ସମ୍ପର୍କରେ। ପ୍ରଶ୍ନ 5, ପ୍ରାଚୀନ ଭାରତର କେଉଁ ଅଞ୍ଚଳରେ ଅଙ୍ଗୁର, ଆଲମଣ୍ଡ ଏବଂ ଅଖରୋଟ ଉତ୍ପାଦିତ ହେଉଥିଲା? ଉତ୍ତର, ପଶ୍ଚିମ ହିମାଳୟ ଅଞ୍ଚଳରେ। ପ୍ରଶ୍ନ 6, ପ୍ରାଚୀନ ଭାରତର କେଉଁ ଅଞ୍ଚଳ ଚନ୍ଦନ ଚାଷ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲା? ଉତ୍ତର, ଦକ୍ଷିଣ ଭାରତ ଅଞ୍ଚଳ। ପ୍ରଶ୍ନ 7, କେଉଁ ବିଦେଶୀ ଐତିହାସିକମାନେ ଭାରତୀୟ ନୂତନ କୃଷି ପ୍ରଣାଳୀ ସମ୍ପର୍କରେ ଉଲ୍ଲେଖ କରିଛନ୍ତି? ଉତ୍ତର, ଗ୍ରୀକ୍ ଐତିହାସିକମାନେ। ପ୍ରଶ୍ନ 8, ପ୍ରାଚୀନ ଭାରତୀୟ କୃଷକମାନେ ଖତ ସାର ବ୍ୟବହାର କରୁଥିଲେ ବୋଲି କେଉଁ ଶାସ୍ତ୍ରରୁ ଜଣାଯାଏ? ଉତ୍ତର, ଅର୍ଥଶାସ୍ତ୍ରରୁ ଜଣାଯାଏ। ପ୍ରଶ୍ନ 9, ପ୍ରାଚୀନ ଭାରତର କୃଷି କାର୍ଯ୍ୟ ପାଇଁ କେତେ ପ୍ରକାରର ଲୁହା ଲଙ୍ଗଳକୁ ନେଇ ବ୍ୟବହାର କରାଯାଉଥିଲା? ଉତ୍ତର, ଦୁଇ ପ୍ରକାରର, ଯଥା ଭାରୀ ଏବଂ ହାଲୁକା ଲୁହା ଲଙ୍ଗଳ। ପ୍ରଶ୍ନ 10, ହାଲୁକା ଲୁହା ଲଙ୍ଗଳକୁ ଟାଣିବା ପାଇଁ ପ୍ରାଚୀନ ଭାରତରେ କେତୋଟି ବଳଦକୁ ନିୟୋଜିତ କରାଯାଉଥିଲା? ଉତ୍ତର, 2 କିମ୍ବା 4 ଗୋଟି ବଳଦକୁ। ପ୍ରଶ୍ନ 11, ପ୍ରାଚୀନ ଭାରତରେ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିବା ଭାରୀ ଲଙ୍ଗଳକୁ ଟାଣିବା ପାଇଁ କେତୋଟି ବଳଦ ନିୟୋଜିତ କରାଯାଉଥିଲା? ଉତ୍ତର, 24ଟି ବଳଦକୁ। ପ୍ରଶ୍ନ 12, କେଉଁ ସୂତ୍ରରୁ ପ୍ରାଚୀନ ଭାରତୀୟ କୃଷି କାର୍ଯ୍ୟର ବୈଷୟିକ ଜ୍ଞାନ ସମ୍ପର୍କରେ ସୂଚନା ପ୍ରାପ୍ତ ହୋଇଥାଏ? ଉତ୍ତର, ଅର୍ଥଶାସ୍ତ୍ରରୁ। ପ୍ରଶ୍ନ 13, ପ୍ରାଚୀନ ଭାରତୀୟ କୃଷି ଉତ୍ପାଦିତ ଦ୍ରବ୍ୟମାନଙ୍କ ମଧ୍ୟରେ କେଉଁ ଶସ୍ୟ ମୁଖ୍ୟ ସ୍ଥାନ ଅଧିକାର କରିଥିଲା? ଉତ୍ତର, ଧାନ। ପ୍ରଶ୍ନ 14, ପ୍ରାଚୀନ ଭାରତରେ କୃଷି କାର୍ଯ୍ୟ ପାଇଁ କେଉଁ କେଉଁ ପଶୁ ନିୟୋଜିତ ଥିଲେ? ଉତ୍ତର, ଗୋ ମହିଷାଦି ପଶୁ।
ପ୍ରଶ୍ନ 15, ପ୍ରାଚୀନ ଭାରତରେ ଗୋ ମହିଷାଦି ପଶୁଙ୍କର ଖାଦ୍ୟ ସଂସ୍ଥାନ ପାଇଁ ରାଷ୍ଟ୍ର କିଭଳି ଦାୟିତ୍ୱ ବହନ କରୁଥିଲା? ଉତ୍ତର, ତୃଣଭୂମି ଗୁଡ଼ିକର ରାଷ୍ଟ୍ରର ନିୟନ୍ତ୍ରଣାଧୀନ କରାଯାଇଥିଲା। ପ୍ରଶ୍ନ 16, ପ୍ରାଚୀନ ଭାରତରେ ଗୋ ମହିଷାଦି ପଶୁମାନଙ୍କର ରକ୍ଷଣାବେକ୍ଷଣ ପାଇଁ କେଉଁ କେଉଁ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା? ଉତ୍ତର, ଗୋପାଳକ, ପିଣ୍ଡାରକ, ଦୋହକ, ମନ୍ଥକ ଏବଂ ଲୁବ୍ଧକ। ପ୍ରଶ୍ନ 17, ଗୋପାଳକ କହିଲେ କ'ଣ ବୁଝ? ଉତ୍ତର, ଗାଈ ଚରେଇବା ବ୍ୟକ୍ତିକୁ ବୁଝାଏ। ପ୍ରଶ୍ନ 18, ପିଣ୍ଡାରକ କହିଲେ କ'ଣ ବୁଝ? ଉତ୍ତର, ମହିଷୀମାନଙ୍କ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ବୁଝାଏ। ପ୍ରଶ୍ନ 19, ଦୋହକ କହିଲେ କ'ଣ ବୁଝ? ଉତ୍ତର, ଦୁଗ୍ଧ ଦହନକାରୀ ବ୍ୟକ୍ତିଙ୍କୁ ବୁଝାଏ। ପ୍ରଶ୍ନ 20, ମନ୍ଥକ ଏବଂ ଲବ୍ଧକ କହିଲେ କ'ଣ ବୁଝ? ଉତ୍ତର, ଯଥାକ୍ରମେ ଲହୁଣୀ ପ୍ରସ୍ତୁତକାରୀ ଓ ଶିକାରୀଙ୍କୁ ବୁଝାଏ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।